ଦୁଇ ଭାଇ ଇଞ୍ଜିନିୟର, ତାଙ୍କ ପ୍ରଫେସନ୍ ସହିତ ଇଚ୍ଛା କଲେ ଆଉ କିଛି ନୂଆ କରିବେ। ଇଣ୍ଟରନେଟ୍ରେ ଦେଖିଲେ କେଶର ଚାଷ ସମ୍ପର୍କରେ ଏବଂ ଚାଷ ଆରମ୍ଭ କରିବା କଥା ଭାବିଲେ। ତାଙ୍କୁ ସହଯୋଗ କଲେ ତାଙ୍କର ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବନ୍ଧୁ। ତିନି ଜଣ ଆରମ୍ଭ କଲେ ଏବଂ ଆଜି ସେମାନେ 10 ବାଇ 10ର ଗୋଟେ ଛୋଟ ଘରେ ବାତାନୁକୂଳିତ ଭାବରେ ଚାଷ କରୁଛନ୍ତି କେଶର ଏବଂ ସେମାନେ ସଫଳ ଚାଷୀ। ଦେଖିବା ଏ ସମ୍ପର୍କିତ ରିପୋର୍ଟ ଲୋହିତ ନାରାୟଣ ମହାପାତ୍ରଙ୍କଠୁ ଭାଲିଆବାଡ଼ିରୁ। କାଶ୍ମୀରରେ ମିଳୁଥିବା କେଶର ଏବେ ଓଡ଼ିଶାରେ ବି ହେଲାଣି ଚାଷ। ପୂର୍ବରୁ ଆମେ ଆପଣଙ୍କୁ ଝାରସୁଗୁଡ଼ାରେ ଜଣେ ମହିଳା କିଭଳି କରିଛନ୍ତି କେଶର ଚାଷ ଦେଖେଇଥିଲୁ। ଆଜି ଆପଣଙ୍କୁ ଦେଖେଇବୁ କେଶର ଚାଷ ଖୋର୍ଦ୍ଧାର ଭାଲିଆବାଡ଼ିରୁ। ପେଶାରେ ସଫ୍ଟୱେୟାର ଇଞ୍ଜିନିୟର ଥିବା ଦୁଇ ଭାଇ ଏବଂ ତାଙ୍କର ଜଣେ ବନ୍ଧୁ, ଯିଏକି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ନିଜ ପେସା ସହିତ ଆଉ କ'ଣ କରିପାରିବେ ସେ ନେଇ ଚିନ୍ତା କରୁଥିଲେ। ନୂଆ ଆଇଡିଆ ଆଣିବାରେ ତାଙ୍କୁ ସାହାଯ୍ୟ କଲା ୟୁଟ୍ୟୁବ୍। ନିଷ୍ପତ୍ତି କଲେ କେଶର ଚାଷ କରିବେ। ଚ୍ୟାଲେଞ୍ଜ ଥିଲା କାଶ୍ମୀରର ବାତାବରଣ ଏଠି ସୃଷ୍ଟି କରିବା। ଏକ 10 ଫୁଟରେ 10 ଫୁଟର ରୁମ୍କୁ ଥର୍ମୋକୁଲ ଦ୍ୱାରା ଆବଦ୍ଧ କରି 10 ଡିଗ୍ରୀ ତଳକୁ କରିବାକୁ ଏସି ସଂଯୋଗ କରି ଆରମ୍ଭ କରିଥିଲେ ସେମାନଙ୍କର ପ୍ରୟୋଗଶାଳା। କାଶ୍ମୀରରୁ ମଗାଇଲେ ଏହାର ମଞ୍ଜି, ଯାହାର କିଲୋ ପ୍ରତି ଦାମ ଥିଲା 1500 ଟଙ୍କା।
ବାଇ ପ୍ରଫେସନ୍ ମୁଁ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ବାଙ୍ଗାଲୋରରେ ଥିଲାବେଳେ ମୁଁ ଆଉ ମୋର ସାଙ୍ଗ ଯିଏ ସୌମ୍ୟ, ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମେ ମିଶିକି ଏଗ୍ରିକଲଚର ଲାଇନ୍ରେ କିଛି ଇନୋଭେସନ୍ ଆଣିବା ପାଇଁ ଆମେ ଭାବିଲୁ। ତ ସେତେବେଳେ ହାଇଡ୍ରୋଫୋନିକ୍ ଆଉ ଏରୋଫୋନିକ୍ ଟେକ୍ନୋଲୋଜି ମୁଣ୍ଡକୁ ଆସିଥିଲା। ଆଉ ତାପରେ ସବୁଠୁ ଗୋଟେ ସୋଫିଷ୍ଟିକେଟେଡ୍ ଫାର୍ମିଂ, ଯେଉଁଟାକି କେଶର ଗୋଟେ ଲକ୍ଜରିୟସ୍ ଆଉ ଗୋଲ୍ଡେନ୍ ଥ୍ରେଡ୍ ବୋଲି ତାକୁ କୁହାହେଉଛି ସ୍ପାଇସେସ୍ ଭିତରେ, ତ ତାକୁ ଆମେ ଓଡ଼ିଶା ଏନଭାରମେଣ୍ଟରେ କେମିତି କରିପାରିବୁ, ସେଥିପାଇଁ ଆମେ ଗୋଟେ ଇନୋଭେସନ୍ କରିବା ପାଇଁ ଆମେ କିଛି ଟେକ୍ନୋଲୋଜି, ଏରୋଫୋନିକ୍ ଟେକ୍ନୋଲୋଜି ୟୁଜ୍ କଲୁ। ଆଉ ତାପରେ ଏଠି ଯେଉଁ ଆପଣ ଦେଖିପାରୁଛନ୍ତି, ଯେଉଁ ଥର୍ମୋକୋଲ୍ ଦିଆହେଇକି ଇନ୍ସୁଲେସନ୍ କରାହେଇଛି, ଆମେ ରିସର୍ଚ୍ଚ କଲା ପରେ ପାଇଲୁ କି ଏଇ କୁଲିଂ ଚାମ୍ବର କରିବା ପାଇଁ ମ୍ୟାକ୍ସିମମ୍ ଏକ୍ସପେନ୍ସେସ୍ ରହୁଛି, ଯେଉଁଥିପାଇଁ ଏଇଟା ଅନ୍ୟମାନେ କରିପାରୁନାହାନ୍ତି। ତ ସେଥିପାଇଁ ଆମେ କ'ଣ କଲୁ ନା, କିଛି ଏକ୍ସପେରିମେଣ୍ଟ କଲୁ। ହାଇ ଡେନ୍ସିଟି ଥର୍ମୋକୋଲ୍ ନେଇକି ଆମେ ୟୁଜ୍ କଲୁ ଆଉ ସେଥିରେ ଆମେ 4.5 ଲକ୍ଷର ଖର୍ଚ୍ଚଟାକୁ ଆମେ 50,000ରେ ରିପ୍ଲେସ୍ କରିପାରିଲୁ। ସୋ that କି ବର୍ତ୍ତମାନ ଦେଖନ୍ତୁ, ଇଏ ବି ଆମର ମିଶନ ସକ୍ସେସ୍ ହେଇଛି। ଏଠି କେଶର ଫୁଲ ମାତ୍ର 60 ଦିନ ଭିତରେ ଫୁଟିକି ଆମର ପ୍ରସ୍ତୁତ ହୋଇଯାଇଛି।
ଚାଷଟା ହେଉଛି ସେଟା ଅନ୍ୟାନ୍ୟ ଜାଗାରେ ଆମେ ଦେଖିଲୁ, ଅନ୍ୟମାନେ ବି ଏଇ ଇନଡୋର ଏରୋପୋନିକ୍ ଟେକ୍ନିକ୍ରେ ବି କରିପାରୁଛନ୍ତି। ଆଉ କେଶର ଏକ ମାନେ ଭିନ୍ନ ପ୍ରକାର ଚାଷ, ଯେମିତି ଆପଣ ଦେଖିପାରୁଥିବେ, ଏଠି ଆମର ମାଟି ନାହିଁ, କିଛି ନାହିଁ। ଏଇ ଚାଷ ପ୍ରକ୍ରିୟାଟା ପୁରା ଅଲଗା ପ୍ରକାରର ଚାଷ ହେଉଛି। ତ ସେଇଥିପାଇଁ ଆମେ ସେଇଆ ଭାବିକି ଏଠି ଖୋର୍ଦ୍ଧାରେ ଏକ ନୂଆ ଚାଷର ଗୋଟେ ମାନେ ଗୋଟେ ନୂଆ ଜିନିଷ ଗୋଟେ ଆରମ୍ଭ କରିଛୁ ଚାଷର।
4.5 ଲକ୍ଷ ଖର୍ଚ୍ଚକୁ କମେଇ 50,000ରେ ବାତାନୁକୂଳିକ ବାତାବରଣ ତିଆରି କରିବାରେ ସକ୍ଷମ ହେଲେ ଏମାନେ। ପ୍ରଥମେ 300 କିଲୋ କେଶର ମଗାଇଥିଲେ। ପ୍ରଥମ ପର୍ଯ୍ୟାୟରେ 100 କେଜି କେଶର ଲଗାଯାଇଛି। ପ୍ଲାଷ୍ଟିକ୍ ଟ୍ରେରେ ର୍ୟାକ୍ରେ ଥାକ ଥାକ କରି ରଖି ମଞ୍ଜି ପକାଇ କେଶର ଚାଷ କରାଯାଇଛି। ଏବେ ପ୍ରଥମ ଉତ୍ପାଦନ ହୋଇଛି 300 ଗ୍ରାମ। କେଶର ଛଡ଼ା ତାର ଫୁଲ ଏବଂ ରେଣୁ ବି ବିକ୍ରି ହୁଏ। ଏ ଚାଷକୁ ଆଗକୁ ବଡ଼ ଆକାରରେ କରିବାର ଯୋଜନା ବି ଅଛି ସେମାନଙ୍କର।
ନୂଆ ଟେକ୍ନୋଲୋଜି ନେଇକି ଯେମିତି ୟୁଜ୍ ହେଉଛି, ସେ ୟୁଜ୍ କଲେ ଲୋକମାନେ ବେଶୀ ଗ୍ରୋଥ୍ କରିପାରିବେ, ବେଶୀ ଚାଷ କରିପାରିବେ ଆ ଉପରେ। ସେଥିପାଇଁ ଏଇଟା ଟିକେ ଭଲ ଟେକ୍ନୋଲୋଜି, ସେଥିପାଇଁ ଆମେ ଏଇଟା କରିଛୁ। ଆଉ ପ୍ଲାନିଂ କରୁଛୁ କି ଆଠୁ କେମିତି ଆଉ ଟିକେ ବଡ଼ କରିକି, ବଡ଼ ସେଟଅପ୍ କରିକି, ତାପରେ ଆକୁ ଲାର୍ଜ ସ୍କେଲରେ କେମିତି ନେଇ ହେଉଛି, ସେଇଟା ଆମେ ଟିକେ ଚେଷ୍ଟା କରୁଛୁ।
କେଶର ଚାଷ କରିବା କିଛି ସହଜ ନଥିଲା। ଅନେକ ଚ୍ୟାଲେଞ୍ଜ ଥିଲା, ଅନେକ କିଛି ଶିଖିବାକୁ ବି ମିଳିଲା, ପରିବାରର ଭରପୁର ସହଯୋଗ ବି ମିଳିଲା।
ଯେବେଠାରୁ ଆମର ଏଇ କେଶର ଫାର୍ମିଂ ଆଇଡ଼ିଆ ଷ୍ଟାର୍ଟ ହେଇଛି, ମାନେ ଆମେ ଯେବେଠାରୁ ଇମ୍ପ୍ଲିମେଣ୍ଟ କରୁଛୁ ୟୁଜିଂ ଏରୋପନିକ୍ସ ଟେକ୍ନୋଲୋଜି, ତ ମାନେ ସେଇ ଜିନିଷଟା ଷ୍ଟାର୍ଟିଂରୁ ଆମକୁ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିଥିଲା, because ଏଇଟା ଆମର ଲୋକାଲ୍ ପ୍ରଡ଼କ୍ଟ ନୁହେଁ। ସୋ ଆମେ ର ମ୍ୟାଟେରିଆଲ୍ସ ବାହାରୁ ଆଣିଲୁ। ତାପରେ ତାର ବହୁତ ପ୍ରୋସେସ୍ ଥିଲା, ମାନେ suppose cleaning, sorting, then treatment of fungicide। ତ ସେତିକି ପ୍ରୋସେସ୍ ଆମେ ଯେଉଁ ଫଲୋ କରିକି ଆଉ ଆମର ଆଜି ଯେଉଁ ଆଉଟକମ୍ ବାହାରିଛି, ଆପଣ ଦେଖିପାରୁଥିବେ ଆମର ଫୁଲ ଫୁଟିଛି। ତ ସେଇଟା ଆମକୁ ବହୁତ ଖୁସି ଲାଗୁଛି କି ଆମେ ମାନେ ବାହାର କାଶ୍ମୀରର ଗୋଟେ ଜିନିଷ ଆଣିକି ଆମେ ଏଠି ହେଲା ତାକୁ ବଢ଼େଇ ପାରୁଛୁ ଆଉ ହେଲା ଆମେ ତାର ଉତ୍ପାଦନ କରିପାରୁଛୁ। ତ ସେଇଟା ଆମ ପାଇଁ ବହୁତ ବଡ଼ କଥା।
ତାର ଯେଉଁ କର୍ମ ଆସିଥିଲା, ତାକୁ ଫାର୍ଷ୍ଟ ଆମେ ପ୍ରିପେୟାର କଲୁ, ତାପରେ ତାକୁ ସଜେଇକି ରଖିଲୁ। ତାପରେ ମିନିମମ୍ 50ରୁ 60 ଦିନ ଭିତରେ ଆମର ଫାର୍ଷ୍ଟ ବ୍ଲୁମ୍ କେଶର ଆସିଲା। ତାପରେ ବର୍ତ୍ତମାନ ୟାକୁ ସେକେଣ୍ଡ ଫେଜ୍ ପାଇଁ ରଖାହେଇଛି। ତ ଆମେ ଆଗକୁ ୟାକୁ ଏକ୍ସପାଣ୍ଡ କରିବାକୁ ଚାହୁଁଛୁ, ଯେମିତିକି ମାନେ ଟିକେ ଅଧିକ ଏରିଆରେ କରିବାକୁ।
ବଡ଼ ଏରିଆରେ ଅଧିକ ପ୍ରଡକ୍ସନ୍ ଯେମିତି ହେଇପାରିବ। ଯେହେତୁ କେଶର ଏଠାର ଏନଭାରମେଣ୍ଟରେ ହେଇପାରୁନି ନ୍ୟାଚୁରାଲ ଇଏରେ, ତ ଆମେ ଏକୁ ଗୋଟେ ଆର୍ଟିଫିସିଆଲ ଏନଭାରମେଣ୍ଟ ଭିତରେ କରିଛୁ।
ଆଜିର ଯୁବଗୋଷ୍ଠୀ କେଶର ଚାଷ ପ୍ରତି ଆଗ୍ରହ ପ୍ରକାଶ କରିବାକୁ ପରାମର୍ଶ ଦେଇଛନ୍ତି ଆଶିଷଙ୍କ ପରିବାର ଲୋକେ।
ଆମର ପିଲାମାନେ ଏଇଟା ନୂତନ ପ୍ରଣାଳୀ ଗୋଟେ କେଶର ଚାଷ କରିଛନ୍ତି। ମୁଁ ଆଶା କରୁଛି ଅନ୍ୟମାନେ ଆକୁ ଅନୁପ୍ରାଣିତ କରିକି କେମିତି ଚାଷ କରନ୍ତୁ। ଆଉ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପିଲାମାନେ ଆମର ଯଦି ସକ୍ସେସ୍ ହୁଅନ୍ତି, ସେଇଭଳି ସମସ୍ତେ ସକ୍ସେସ୍ ହେଲେ ସ୍ୱରୋଜଗାର ହେଇପାରିବ।
ଆମର ତ ଓଡ଼ିଶାରେ ନାହିଁ, ଗୋଟେ ନୂଆ କରି କରୁଛନ୍ତି ଓଡ଼ିଶାରେ। ଓଡ଼ିଶାରେ ଯଦି ଆର ପ୍ରଭାବ ପଡ଼ିକି ଲୋକମାନେ ଆକୁ ଚାହିଁବେ, ତାହେଲେ ଭଲ ହେବ। ଆଉ
କେଶରର ଦାମ ସବୁଠୁ ଅଧିକ। କେବଳ ଖାଦ୍ୟ ନୁହେଁ, ବିଭିନ୍ନ ବ୍ୟୁଟି ପ୍ରଡକ୍ଟସ୍ ଏବଂ ଔଷଧରେ ମଧ୍ୟ କେଶର ଏବଂ ତାର ଫୁଲର ବ୍ୟବହାର ହୁଏ। କେଶରର ମଞ୍ଜି ପାଇଁ ଆଉ କାଶ୍ମୀର ଉପରେ ନିର୍ଭର ନ କରି ନିଜେ ଉତ୍ପାଦନ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଏମାନେ। ଦୁଇ ଭାଇ ଆଜି ସଫଳ ଚାଷୀ। 3ରୁ 4 ମାସ ଭିତରେ ଗୋଟେ ଥର କେଶର ଉତ୍ପାଦନ ମଧ୍ୟ କରିସାରିଲେଣି।